News, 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 news.
ଲୁଚକାଳି ଖେଳିବା। ଭାଇ, ପିଲାଦିନ କଥା ବେଳେବେଳେ ମନେ ପଡ଼ିଗଲେ ଛାତି କୋରି ହେଇଯାଏ। ଶୁଣନ୍ତୁ, ଆମେ ଲୁଚିବୁ, ଆପଣ ଖୋଜିବେ। ଇଏ କିଏ ଆମ କଥା ଶୁଣି ଲୁଚିଲେଣି ଏଠି? ଆଲୋ ମୋ ବୋଉ, ପୁରା ପର୍ଦ୍ଦା ଭିତରେ ଲୁଚିଗଲେ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଭାଇ, ଆମେ ତମକୁ ଧରିଦେଲୁ, ଆଉଠି ତମେ। ଇଏ ଜମା କଥା ଶୁଣୁନାହାନ୍ତି। ଆରେ କାଇଁ ଲୁଚୁଛ କାହିଁକି? ଆମକୁ ଯାହା ଲାଗୁଛି ବନ୍ଧୁ, ଭାଇଙ୍କି ବୋଧେ ଲୁଚିବାକୁ ଭାରି ଭଲ ଲାଗେ। ଟିକେ ମୁହଁ ଦେଖା ଭାଇ। ଆଲୋ ମୋ ବୋଉ, ଇଏ ତ ମାଟି ଆଇଲେଣି। ଇଏ କ୍ୟାମେରାକୁ ପେଲିଦେଲେଣି, କହିଲେଣି ବାଡ଼େଇକି ଭାଙ୍ଗିଦେବେ। ଆରେ କାହିଁକି ସେମିତି ହଉଛ? କ୍ୟାମେରା କ'ଣ କଲା? କ୍ୟାମେରା ସବୁ ଅଡ଼ୁଆ ଗଲା ଆଜ୍ଞା। ମାନେ ବାବୁ ଆମର ଲାଞ୍ଚ ନେଇକି ଧରା ପଡ଼ିଛନ୍ତି, ସେଇ ଯୋଗୁଁ ମୁହଁ ଲୁଚଉଛନ୍ତି। ଆଉ ସିଏ ଗୋଟେ ମୁହଁ ଲୁଚଉଛନ୍ତି ଗୋଟେ, ଆଉ ଆପଣ ଗୋଟେ କିଛି ନ ବୁଝିକି ଲୁଚକାଳି ଖେଳିବ ଇଏ କଥା କହିଦେଇକି ତାଙ୍କ ମୁହଁରେ କ୍ୟାମେରା ପକେଇଦେବ।
ମତେ ଦେଖି ହସେ ରେ ଦୁନିଆ, ମତେ ଦେଖି ହସେ ରେ ଦୁନିଆ, ମତେ ଦେଖି ହସେ ରେ ଦୁନିଆ, ମୁଁ କାନ୍ଦୁଛି ବସି।
ସେଥିପାଇଁ କହୁଛି ଭାଇ, ବୁଦ୍ଧିଠୁ ବଡ଼ ମଇଁଷି। ସେଥିପାଇଁ କହୁଛି ଭାଇ, ବୁଦ୍ଧିଠୁ ବଡ଼ ମଇଁଷି।
ସିଏ ରାଗିଗଲେଣି, ସାମ୍ବାଦିକ ଭାଇମାନଙ୍କ ଉପରକୁ ମାଡ଼ି ଆଇଲେଣି। ନା ନା, ବାବୁ ଆମର ଫୁଲ ସାହସୀ ଭାରତବାସୀ, ସାମ୍ବାଦିକକୁ ଆଟାକ୍ କରୁଛନ୍ତି। ଅବଶ୍ୟ ସାହସୀ ହେବେନି କିଏ? ଆଙ୍କ ପରିଚୟ ଆପଣ ଜାଣିଛନ୍ତି? କିଏ ଜାଣିଛନ୍ତି? ଇଏ ହେଲେ ନୟାଗଡ଼ ଦଶପଲ୍ଲା ଥାନା ASI ମହୋଦୟ ସମ୍ପେଶୁ, ମାନେ ପୁଲିସ ବାବୁ। ଆନ ବୋଲେ ଓଟେ ମୋ ନାମ ପୁଲିସ, ବିନା ମେଘେ ସୃଜି ପାରଇ କୁଳିଶ। ଆମେ ଯାହା ଶୁଣିଲୁ, ପୋଲିସ ବାବୁ ଆମର ଏକ ପାରିବାରିକ କେସ୍ର ସମାଧାନ କରିଦେବା ପାଇଁ ଜଣେ ଲୋକଙ୍କଠୁ 2000 ଟଙ୍କା ଲାଞ୍ଚ ନେଉଥିଲେ। ତାପରେ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ, ତାପରେ ଲୁଚକାଳି ଖେଳିଲେ। ଲାଞ୍ଚ ଦେଇଥିବା ଭାଇ କ'ଣ କହୁଛନ୍ତି?
ଶତପଥୀ ସାର୍ଙ୍କୁ ଦେଲା ପରେ କାଗଜ, ସେ କହିଲେ ଆଉ ପଇସାଟା? ମୁଁ କହିଲି ହଁ ଏଇ ଆଣିଛି। ତାପରେ ପଇସା ଦେଲି 2000 ଟଙ୍କା।
ସାର୍, ଆପଣ ପୁଲିସ ଚାକିରି କରିଛନ୍ତି, ଗୋଟେ 2000 ଟଙ୍କା ପାଇଁ ମାତ୍ର ବଦନାମ ହେଲେ? ଦରମା ତ ମିଳୁଥିବ, ଏ ଉପରିରେ କିଏ ମନ? ଅବଶ୍ୟ ଉପରି ନ ନେଲେ ଇଲିଶି କେମିତି ଖେଇବୁ? ହଁ, ଆଚ୍ଛା ଛଡ଼ା ଗଣା ସିଏ ପୁଲିସ ହେଲେ ବୋଲି ତାଙ୍କର କ'ଣ ମନ ନାହିଁ? ହଁ, ଦୃଶ୍ୟ ନୟାଗଡ଼ର ବନ୍ଧୁ। ଇଏ ହେଲେ କୁଆଡ଼େ ପୁଲିସ, ଯିଏ ନିଜେ ଅନ୍ୟାୟ ଅନୀତିକୁ ଦୂର କରିବା ଲୋକ, ସିଏ ନିଜେ ଦୁର୍ନୀତି କରି ଧରା ପଡ଼ୁଛନ୍ତି। ତା ଦେହରେ ପୁଣି ତୋଡ଼ ଦେଖ, ଆଲୋ ମୋ ବୋଉ କି ଭାଉ। ସତରେ ଭାଇ, ଏମିତିଆ ପୁଲିସ ରହିଲେ ଦୁର୍ନୀତି ବଢ଼ିବ କି କମିବ, ଆପଣମାନେ ବୁଝୁଥିବେ। ସୁଧି ବୃନ୍ଦ, ବେଶୀ କିଛି କହିବୁନି, ନହେଲେ ଇଏ ପୁଲିସ ବାବୁ ପୁଣି ମାଡ଼ି ଆସିବେ। ଆଲୋ ମୋ ବୋଉ।